ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲାକୁ ନେଇ ଏବେ ନୂଆ ଖବର ସାମ୍ନାକୁ ଆସିଛି। ଆଜ୍ଞା ହଁ, ଏହି ମାମଲାରେ ଇଡି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଏବେ ଉଠାଇ ନେଇଛି ଇଡି। ବେଆଇନ ଅର୍ଥ କାରବାର ମାମଲାରେ ଖଗେଶ୍ୱର ଅର୍ଚ୍ଚନାଙ୍କ ଥିଲେ ସହଯୋଗୀ। ଖଗେଶ୍ୱରଙ୍କୁ ଇଡି ଉଠାଇ ନେବା ସହ ତାଙ୍କ ଘରେ ଏବଂ କାର ସୋରୁମରେ କରିଥିଲା ରେଡ୍। ଆଜ୍ଞା ହଁ, ଚଢ଼ାଉ କରିଥିଲା। ଅର୍ଚ୍ଚନାର ଘର ନିକଟରେ ଥିବା ନାଲି ରଙ୍ଗର କୋଠାକୁ ମଧ୍ୟ ଯାଞ୍ଚ କରିଛି ଇଡି। ଯାଞ୍ଚ କଲାବେଳେ 4 କାର ଭିତରୁ ଏକ ଛୁରୀ, ଏକ ନକଲି ବନ୍ଧୁକ ଏବଂ କିଛି କାଗଜପତ୍ର ମିଳିଛି। ଏହା ସହ ଅର୍ଚ୍ଚନାଙ୍କ ପୈତୃକ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। କଡ଼ା ସୁରକ୍ଷା ବଳରେ ଭିତରେ ରହି ଇଡି ବିଭାଗ ଅଧିକାରୀ ଯାଞ୍ଚ କରୁଛନ୍ତି। ଚଢ଼ାଉ ବେଳେ ବିଭିନ୍ନ ସ୍ଥାନରୁ 6ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ଲାଗିଥିଲା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ଆର୍ଥିକ କାରବାର ମଧ୍ୟ ଖୋଳତାଡ଼ ଚାଲିଛି। ଚଢ଼ାଉ ପରେ ମଧ୍ୟ ଇଡି ନଜରରେ ଆହୁରି 10ରୁ ଅଧିକ ବ୍ୟକ୍ତି ଅଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।